ତେଲ କମ୍ପାନୀରେ ନିଆଁ। ବିଶାଖାପାଟଣା ଶିଳ୍ପାଞ୍ଚଳରେ ଥିବା ପାରାମାଉଣ୍ଟ ନାମକ ଏକ ତେଲ କମ୍ପାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଗତକାଲି ରାତିରେ କମ୍ପାନୀରେ କୌଣସି କାରଣରୁ ନିଆଁ ଲାଗିଯିବା ଫଳରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି କୋଟିରୁ ଅଧିକ ଟଙ୍କାର ସାମଗ୍ରୀ, ଯନ୍ତ୍ରାଂଶ ଏବଂ ଆସବାବପତ୍ର। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ ଅଗ୍ନିଶମ ବାହିନୀକୁ କମ୍ପାନୀ ଭିତରକୁ ପଶିବାକୁ ବେଶ୍ କିଛି ସମୟ ଲାଗିଥିଲା। ପ୍ରଚୁର ପରିମାଣର ଖାଇବା ତେଲ ଥିବାରୁ ନିଆଁର ପରିମାଣ ବଢ଼ିଥିଲା। ଚାରୋଟି ଦମକଳ ବାହିନୀ ଗାଡ଼ି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲେ। ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି।